ଭୀମକୁଣ୍ଡ ମହୋତ୍ସବ 14ରୁ 16 ଜାନୁଆରୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତଥା ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତର ପୁଣ୍ୟତୋୟା ଭୀମକୁଣ୍ଡଠାରେ ଭୀମକୁଣ୍ଡ ମହୋତ୍ସବ ଜାନୁଆରୀ 14ରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ପାଟନା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଦେଷ୍ଟା ପାଟନା ବିଧାୟକ ଜଗନ୍ନାଥ ନାୟକ, ସଭାପତି କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, କନଭେନର ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ, ମେମ୍ବର ତହସିଲଦାର ତାପସ ରଞ୍ଜନ ଦେହୁରୀ, ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ସମିତି ସଭ୍ୟ ରବୀନ୍ଦ୍ର ମୋଦି, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ଆର୍ଆଇ ମଳୟରଞ୍ଜନ ନାୟକ, ପିଓ ସୁଧାଂଶୁ ପାଇକରାୟ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।